ଶୂଚୀବାଇ ରୋଗ, ଯଦି ଆମେ ତାକୁ ଇଂଲିଶରେ ଟର୍ମଟାକୁ କୁହନ୍ତି OCD ବା ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡ଼ର। ଆମ ଇଂଲିଶ ଟର୍ମଟା କାହିଁକି ଜାଣିବା ଦରକାର? ମାନେ ଅବସେସନ୍, ଗୋଟେ ଲୋକର ମନ ଭିତରେ ଗୋଟେ ଧାରଣା ବାରମ୍ବାର ବାରମ୍ବାର ଆସେ। ଯେମିତି ଜଣେ ସ୍ତ୍ରୀ ଲୋକ ଆସିଲେ, ତାଙ୍କ ମନ ଭିତରେ ଏତେ ଧାରଣା ଯେ ଚାରିଆଡ଼େ ଖାଲି ତାଙ୍କୁ ଅସନା ଲାଗେ, ଚାରିଆଡ଼େ ଲାଗିବ ଯେ ଯେମିତି ସବୁଆଡ଼େ ଜୀବାଣୁ, କୀଟାଣୁ, ଭୂତାଣୁ ଏତେ ଲାଗିଛି ଯେ ଘର ସବୁବେଳେ ଧୋଉଥିବେ। ଘର ଏମିତି ଧୁଆ ହେବ ଯେ ପରିବାର ଲୋକ କେହି ଆଉ ଘରକୁ ଆସିଲେ କହିବେ, ଆଗ ଘରେ ପ୍ୟାଣ୍ଟ ସାର୍ଟ ବାହାରେ କାଢ଼, ଧୁଅ, ଚପଲ ବାହାର କର, ତାପରେ ଘର ଭିତରେ ଆସିବ। ଆଇଁଷ ପୁରେଇ ଦେବେ ନାହିଁ। ବିଚାରା ଯାହାର ସ୍ୱାମୀ ଆଉ ପିଲାମାନେ ଆଇଁଷ ଖାଉଥିବେ, ସେମାନେ ଯାଇକି ବାହାରେ ଖାଇବେ, ଘରେ ଆଇଁଷ ବି ପଶିବନି। ତାଙ୍କ ମନ ଭିତରେ ଗୋଟେ ସବୁବେଳେ ଭାବନା ଆସେ ବା ଅନୁଭବ ଆସେ। ଯେମିତି ଆଉ କେତେ ଜଣଙ୍କୁ ଅସନା ଲାଗେ, କୁକୁରଟା ଦେଖିଦେବେ, ତା ସାଇଡ଼୍ ଦେଇକିନା ଆଉ ଯିବେ ନାହିଁ, ଯେ କହିବେ ଇଏ ବହୁତ ଗୋଟେ ଅସନା ଜିନିଷ। କି ବାରମ୍ବାର ଚେକ୍ କରିବେ, ତାଲା ପଡ଼ିଛି, ଯାଇ ଥରେ ଯାଇକି ଚେକ୍ କରିକି ଆସିବେ, ପୁଣି ଯିବେ। ଏମିତି ଦୁଇଥର, ପାଞ୍ଚ ଥର, 10 ଥର ଖାଲି ଯାଇକିନା ଦେଖିବେ ତାଲା ପଡ଼ିଛି ନା ନାହିଁ, ବାଇକ୍ର ତାଲା ପଡ଼ିଲା ନା ନାହିଁ, ଘରର ଚାବି ଦିଆହେଲା ନା ନାହିଁ। ଏତେ କରିବେ ଯେ ସବୁ ଦିନିଆ କାମ ସ୍ଲୋ ହେଇଯିବ ତାଙ୍କ ମନ ଭିତରେ। ଏଇଟା କୁହନ୍ତି ଅବସେସନ୍। କମ୍ପଲସନ୍ କ'ଣ? ମନ ଭିତରେ ଯେଉଁ ଧାରଣାଟା ଆସେ, ତାଙ୍କୁ ଯେହେତୁ ଅସନା ଲାଗିବ କମ୍ପଲସିଭଲି, ବା ଜଣକୁ ଲାଗିବ ଅସନା ଲାଗୁଛି, ଜୀବାଣୁ କୀଟାଣୁ ଅଛି, ଧୋଇ ହେବ, କମ୍ପଲସିଭ୍ ବିହେଭିଅର୍ ତାକୁ କୁହନ୍ତି। ଯେ ମୋତେ ମୋର ମନେକର ଲାଗିବ ଯେ ମୋ ଟେବୁଲ୍ ଉପରେ ଏଇ ପେନ୍ଟା ଏମିତି ହେଇକି ଥୁଆ ହେବା କଥା, ଟିକେ ବଙ୍କା ହେଇଯାଇଛି, ମୁଁ ତାକୁ ପୁରା ଷ୍ଟ୍ରେଟ୍ରେ ରଖିବି, ଯେମିତି ଏଇ ପେନ୍ଟା ଏଇଠି ରହିବ, ଏ ଖାତାଟା ଏମିତି ରହିବ, ସବୁ ଏମିତି ଗୋଟେ ଅର୍ଡ଼ରରେ ରହୁ। ଏହାକୁ କହନ୍ତି କମ୍ପଲସିଭ୍ ବିହେଭିଅର୍। ତେଣୁ ଏଇ ଯେଉଁ ଶୂଚୀବାଇ ରୋଗ ବା ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡ଼ର, ଏଇଟା ବହୁତ କମନ୍। ପ୍ରାୟ 2 to 3% ଲୋକଙ୍କୁ ଏଇଟା ହେଇଥାଏ। କିନ୍ତୁ ଲୋକମାନେ ପ୍ରଥମେ ଜାଣିପାରନ୍ତିନି ଆଉ କହନ୍ତି ଜାଣିଶୁଣି ହେଉଛି। ବେଶୀ ତ ଘରେ ଅନ୍ୟ ଲୋକମାନେ ହିଁ ଜାଣିପାରନ୍ତିନି, କାହିଁକି ଏତେ ଧୁଆଧୁଇ କରୁଛି, ଚିଡ଼ଚିଡ଼ ହୁଅନ୍ତି, ରାଗନ୍ତି। ଲୋକମାନଙ୍କ ଭିତରେ ଯେଉଁ ଷ୍ଟିଗ୍ମାଟା ଅଛି, ଆମେ ଏଇଟା କ'ଣ ଗୋଟେ ସମସ୍ୟା, ଆମେ କ'ଣ ଡାକ୍ତରଙ୍କ ପାଖକୁ ଯିବା ଦେଖିବାକୁ? କାହିଁକିନା ଧୁଆଧୁଇ କରିବାଟା କେତେ ଜଣଙ୍କ ନର୍ମାଲ, କେତେ ଜଣ ଯାଇ ଚେକ୍ କରନ୍ତି। କେତେବେଳେ ଆମେ ଡାକ୍ତରଙ୍କ ପାଖକୁ ଯିବା? ଜଣେ ଯଦି ଏତେ ଧୁଆଧୁଇ କରୁଛି ବା ଏତେ ଅସନା ଲାଗୁଛି କି ଏତେ ଥର ଚେକ୍ କରୁଛି, ତାର ଦୈନନ୍ଦିନ କାମ କରିପାରୁନି ବା ତାର ସାମାଜିକ, ସୋସିଆଲ, ଅକୁପେସନାଲ ବା ଚାକିରିରେ ଅସୁବିଧା ଲାଗୁଛି। ତେଣୁ ଚାକିରିରେ କେତେ ଜଣ ପୁରୁଷ ଲୋକ ଅଛନ୍ତି, ଚାକିରି କରିବାକୁ ଯିବେ, ଏଠି ଗୋଟେ ଗ୍ଲୋଭ୍ସ, ଏଠି ଗୋଟେ ଗ୍ଲୋଭ୍ସ ପିନ୍ଧିବେ। ମନେକର ବିଜନେସ୍ କରନ୍ତି, ଟଙ୍କାଟା ଆଣିବେ, ଟଙ୍କାଟାକୁ ଧୁଆ ଧୁଇ କରିକିନା ବାର ଘରକୁ ନେବେ। କେଉଁ ବ୍ୟାଙ୍କ ବାଲା ଟଙ୍କା ଧୁଆ ଧୁଇ କରି ବାରମ୍ବାର ଗଲେ ତାକୁ ନେବେ? କିନ୍ତୁ ତାକୁ ସବୁଆଡ଼େ ଅସନା ଲାଗିବ। ଏମିତି ପାଖରେ ଗୋଟେ ଡିଟର୍ଜେଣ୍ଟ ପାଣି ଧରିକିନା ବୁଲୁଥିବେ, ଗୋଟେ ସବୁବେଳେ ବାଲ୍ଟିରେ ପାଣି ଦେଇଥିବେ, କେଉଁଠି ଯିବେ ଆଗ ଧୋଇଦେବେ, ବାହାରେ ଯାଇ ବସିବେନି, ଗୋଟେ କାଗଜଟେ ନେଇଥିବେ, ପେପର ଉପରେ ନେଇକି ବସିବେ। ତାଙ୍କୁ ଚାରିଆଡ଼େ ଏଇଟା ଅସନା ଲାଗିବ। ଯେତେବେଳେ ଜାଣିବେ ଯେ ଏ ସାମାଜିକ ବୃତ୍ତିଗତ କାର୍ଯ୍ୟରେ ସବୁ ହ୍ୟାମ୍ପର ହେଉଛି, ସେତେବେଳେ ଆମେ ଡାକ୍ତରଙ୍କ ପାଖକୁ ଚିକିତ୍ସା ପାଇଁ ଯିବା। କେତେ ଜଣଙ୍କ ସେକ୍ସୁଆଲ୍ ଥଟ୍ ବି ଆସେ। ଏମିତି ଗୋଟେ ଲାଗେ ଯେ ଗୋଟେ ଭଗବାନଙ୍କ ନାଁରେ, କାହା ନାଁରେ, ଯେଉଁଟା ନିଜ ଲୋକ ସେମାନେ କହିପାରନ୍ତିନି, ବିଚାରା ବହୁତ ମନ ଦୁଃଖରେ ଥାଆନ୍ତି। ଯଦି ଆମେ ଜାଣିବା ଜଣଙ୍କର ଏହିପରି ଗୋଟେ ସମସ୍ୟା ଅଛି, ତାହେଲେ ଆମେ ଡେଫିନେଟଲି ଆଗ ପ୍ରଫେସନାଲଙ୍କ ହେଲ୍ପ ନେବା।